ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟ, ସ୍ତ୍ରୀ ଲୋକମାନେ କେଉଁ ବାରରେ ଚୁଡ଼ି ପିନ୍ଧିଲେ ସ୍ୱାମୀର ଆୟୁଷ କମିଥାଏ। ଚାଲନ୍ତୁ, ଏବେ ଗୋଟେ ଛୋଟ ଗଳ୍ପଟି ଆପଣଙ୍କୁ କହିବି। ଥରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚି କହିଲେ, ସ୍ୱାମୀ, ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲି, ମୋର ନଜର ଆସିବା ପଟରେ ମୃତ୍ୟୁ ଲୋକ ଉପରେ ପଡ଼ିଲା ଏବଂ ମୁଁ ଦେଖିଲି କିଛି ସାଧବ ସ୍ତ୍ରୀମାନେ ନିଜ ଭିତରେ ଚର୍ଚ୍ଚା କରୁଥିଲେ କି ସ୍ତ୍ରୀର ଗୋଟେ ଜିନିଷକୁ ଛୁଇଁଦେଲେ ତା'ର ଭାଗ୍ୟ ବଦଳିଯିବ ଏବଂ ତା ସ୍ତ୍ରୀ ସହିତ ଏହି ଦିନ ଚୁଡ଼ି ପିନ୍ଧିବ, ତା ସ୍ୱାମୀର ଆୟୁଷ କମିଯିବ। ସ୍ୱାମୀ, ମୁଁ ଯେତେବେଳଠୁ ଚର୍ଚ୍ଚା ଶୁଣିଲି, ମୋ ମନ ବିଚଳିତ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ମୋର ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ଶାନ୍ତ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ତୁମର ଦୁଇଟି ପ୍ରଶ୍ନର ଉତ୍ତର ଏକ ଛୋଟ କାହାଣୀ ମାଧ୍ୟମରେ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ କାହାଣୀ ଶୁଣେଇଲା ବେଳେ ତୁମେ ମନ ଦେଇ କାହାଣୀଟିକୁ ଶୁଣିବ, କାହିଁକି ନା ଅଧା କାହାଣୀ ଶୁଣିଲେ ଅଧୁରା ଜ୍ଞାନ ପ୍ରାପ୍ତି ହେବ ଏବଂ ଯେଉଁ ଜ୍ଞାନ କାମରେ ଆସିବ ନାହିଁ। ଭଗବାନ ବିଷ୍ଣୁଙ୍କର ଏକଥା ଶୁଣି ମା ଲକ୍ଷ୍ମୀ କହିଲେ, ଠିକ୍ ଅଛି ସ୍ୱାମୀ, ମୁଁ ଆପଣଙ୍କୁ କଥା ଦେଉଛି, କାହାଣୀଟିକୁ ମନ ଦେଇ ଶୁଣିବି। ଏଥର କାହାଣୀ ଶୁଣେଇବା ଆରମ୍ଭ କରନ୍ତୁ ପ୍ରଭୁ। ଭଗବାନ ବିଷ୍ଣୁ କହିଲେ କି ଶୁଣ ଦେବୀ, ଗୋଟିଏ ନଗରୀରେ ଜଣେ ସାହୁକାର ରହୁଥିଲା। ସେ ବହୁତ ଧନବାନ ଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, ଭଲ ବ୍ୟବସାୟ, ରହିବା ପାଇଁ ବଡ଼ ଘର ମଧ୍ୟ ଥିଲା। ସାହୁକାରଙ୍କର ତିନି ପୁଅ ଥିଲେ ଏବଂ ସମସ୍ତଙ୍କର ବିବାହ ହୋଇସାରିଥିଲା। ସାହୁକାରଙ୍କର ତିନି ବୋହୂ ମଧ୍ୟ ଥିଲେ। ତାଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ଥିଲା। ବୋହୂମାନେ ଶାଶୁ, ଶ୍ୱଶୁର, ସ୍ୱାମୀମାନଙ୍କର ବହୁତ ସେବା ଯତ୍ନ କରୁଥିଲେ। ସେଥିପାଇଁ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିଥିଲା। କିନ୍ତୁ ସାହୁକାରଙ୍କର ବଡ଼ ପୁଅର ସ୍ୱଭାବ ଆଦୌ ଭଲ ନଥିଲା। ସେଥିପାଇଁ ସାହୁକାରଙ୍କ ବଡ଼ ପୁଅର ବାପା ମାଆଙ୍କ ସହିତ ଭଲ ପଡ଼ୁନଥିଲା। ତେଣୁ ସାହୁକାର ତାଙ୍କର ଧନ ସମ୍ପତ୍ତିକୁ ବଡ଼ ପୁଅକୁ ଦେଲେ ନାହିଁ ଏବଂ ମୋର ଦୁଇ ସାନ ପୁଅ ତିନି ବୋହୂଙ୍କ ମଧ୍ୟରେ ଧନ ସମ୍ପତ୍ତିକୁ ବାଣ୍ଟିଦେଲେ। ଏହି କାରଣରୁ ବଡ଼ ପୁଅର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ଭଗବାନ ବିଷ୍ଣୁ କହିଲେ କି ହେ ଦେବୀ, ଥରେ ସାହୁକାର ନିଜ ମନ ଭିତରେ ଚିନ୍ତା କଲେ, ଭଗବାନ ମୋତେ ସବୁକିଛି ଦେଲେ, କିନ୍ତୁ ଝିଅଟିଏ ଦେଲେ ନାହିଁ। ଯଦି ମୋର ଗୋଟେ ଝିଅ ଥାଆନ୍ତା, ମୁଁ ତାକୁ ମୋ ମନର କଥା ସବୁ କହିଥାନ୍ତି, ତାକୁ ବହୁତ ସ୍ନେହ ଶ୍ରଦ୍ଧା କରିଥାନ୍ତି। ଭଗବାନ ବିଷ୍ଣୁ କହିଲେ କି ଦେବୀ, ସାହୁକାର ନିଜ ପତ୍ନୀଙ୍କ ସହିତ ଜୀବନକୁ ଅତିବାହିତ କରୁଥିଲେ, କିନ୍ତୁ ନିଜର କନ୍ୟା ସନ୍ତାନ ନଥିବାରୁ ସେ ବହୁତ ମନ ଦୁଃଖରେ ରହୁଥିଲେ। ସାହୁକାର ସବୁବେଳେ ନିଜ ଘର ପାଖରେ ଥିବା ମନ୍ଦିରକୁ ରାଧାରାଣୀଙ୍କୁ ଦର୍ଶନ କରିବାକୁ ଯାଉଥିଲା। ଗୋଟେ ଦିନ ଯେତେବେଳେ ସାହୁକାର ରାଧାରାଣୀଙ୍କ ଦର୍ଶନ ପାଇଁ ଗଲେ, ସେଦିନ ମନ୍ଦିରକୁ ଜଣେ ସାଧୁ ଆସିଥିଲେ। ସାହୁକାରଙ୍କୁ ଦୁଃଖୀ ଦେଖି ସାଧୁ ପଚାରିଲେ, ତୁମେ ଦୁଃଖୀ କାହିଁକି ଅଛ? ସାହୁକାର କହିଲେ, ମହାରାଜ, ମୋର ଝିଅଟିଏ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖୀ। ସାଧୁ ମହାଜନ ସ୍ମିତହାସ ଦେଇ କହିଲେ, ଯଦି ଜୀବନରେ କାହାର ଅଭାବ ଥାଏ, ତାହେଲେ ସେହି ଜାଗାରେ ଭଗବାନଙ୍କୁ ବସାଇ ଦେବା ଉଚିତ। ସାହୁକାର କହିଲେ, ମୋର କେହି ଝିଅ ନାହାନ୍ତି, ତାହେଲେ ମୋର କ'ଣ କରିବା ଉଚିତ? ତାପରେ ସାଧୁ ମହାରାଜ କହିଲେ, ତୁମେ ଗୋଟେ କାମ କର, ତୁମେ ରାଧାରାଣୀକୁ ନିଜ ଝିଅ ବୋଲି ମାନିନିଅ। ଭଗବାନ ବିଷ୍ଣୁ କହିଲେ, ଦେବୀ, ସାଧୁ ମହାରାଜଙ୍କ କଥା ଶୁଣି ସାହୁକାର ସେହିଦିନ ରାଧାରାଣୀଙ୍କୁ ବଡ଼ ଚିତ୍ର ଆଣିଲେ ଏବଂ ନିଜର ଘରେ ଲଗାଇଲେ। ସେବେଠାରୁ ସାହୁକାରଙ୍କ ଜୀବନ ପୁରା ବଦଳିଗଲା। ସେ ଉଠିଲେ, ବସିଲେ, ଶୋଇଲେ, ଜଗିଲେ ଶ୍ରୀ ରାଧାରାଣୀଙ୍କୁ ନିଜ ଝିଅ ଭାବି ତାଙ୍କ ସହିତ କଥା ହେବାକୁ ଲାଗିଲେ। ଖାଲି ସେତିକି ନୁହେଁ, ସାହୁକାର ନିଜ ଝିଅକୁ ରାଧାରାଣୀକୁ ନିଜର ମନ କଥା ସବୁ କହି ଖୁସି ଅନୁଭବ କରୁଥିଲେ। ଏହିଭଳି ଭାବରେ ସାହୁକାରଙ୍କର ରାଧାରାଣୀଙ୍କ ପାଖରେ ଏମିତି ମନ ଲାଗିଗଲା ଯେ ସେ ଯେତେବେଳେ ଦୋକାନକୁ ଯାଉଥିଲେ, ରାଧାରାଣୀଙ୍କୁ ଭୋଗ ଲଗାଇ ପ୍ରସାଦ ଦେଇ ଯାଉଥିଲେ ଏବଂ ସନ୍ଧ୍ୟାବେଳକୁ ଫେରି ରାଧାରାଣୀଙ୍କୁ ପ୍ରଣାମ କରି ତାଙ୍କ ସହିତ କଥା ହେଉଥିଲେ ଏବଂ ଭୋଗ ଲଗାଇ ପ୍ରସାଦ ଗ୍ରହଣ କରୁଥିଲେ। ଏମିତି ସବୁବେଳେ ଚାଲିଲା। ଭଗବାନ ବିଷ୍ଣୁ କହିଲେ, ଦେବୀ, ସେ ସାହୁକାର ଯେବେଠାରୁ ରାଧାରାଣୀଙ୍କ ନିଜ ଝିଅ ହିସାବରେ ସ୍ୱୀକାର କରିଛି, ସେବେଠାରୁ ସେ ସାହୁକାର ବହୁତ ଆନନ୍ଦରେ ଏବଂ ନିଜର ଜୀବନରେ ଅତିବାହିତ କରୁଛି। ଯେତେବେଳେ ସାହୁକାରଙ୍କୁ କିଏ ପଚାରୁଥିଲା, ତୁମର କେତୋଟି ପିଲା? ସାହୁକାର କହୁଥିଲେ, ମୋର ତିନି ପୁଅ, ତିନି ବୋହୂ ଆଉ ଗୋଟିଏ ଝିଅ ମଧ୍ୟ ଅଛି। ଭଗବାନ ବିଷ୍ଣୁ କହିଲେ, ଦେବୀ, ଗୋଟେ ଦିନ ସାହୁକାରଙ୍କ ଘରକୁ ଚୁଡ଼ି ପିନ୍ଧାଳି ମନହାରିଣୀ ଆସିଲା। କିନ୍ତୁ ରାଧାରାଣୀ ଚିନ୍ତା କଲେ, ଆଜି ତ ଠିକ୍ ଦିନ ନୁହେଁ, ଆଉ ଆଜିର ଦିନରେ ଚୁଡ଼ି ପିନ୍ଧିବା ଶୁଭ ନୁହେଁ। ରାଧାରାଣୀ ନିଜ ମାୟାରେ ଚୁଡ଼ିର ରଙ୍ଗ ଖରାପ କରିଦେଲେ। ସେଥିପାଇଁ ସାହୁକାରଙ୍କ ବୋହୂମାନେ ଚୁଡ଼ି ନ ପିନ୍ଧି ମନହାରିଣୀକୁ ଫେରାଇ ଦେଲେ। ସେପଟେ ମନହାରିଣୀ 2-3 ଦିନ ପରେ ସେ ଚୁଡ଼ିକି ଦେଖିଲା ବେଳକୁ ସେ ଚୁଡ଼ିର ରଙ୍ଗ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମନହାରିଣୀ ସେ ଚୁଡ଼ିକୁ ନେଇ ପୁଣି ସାହୁକାରଙ୍କ ଘରକୁ ଆସିଲା। ଏଥର ସାହୁକାରଙ୍କ ତିନି ବୋହୂ ଚୁଡ଼ି ମଧ୍ୟ ପିନ୍ଧିଲେ। ସ୍ୱୟଂ ରାଧାରାଣୀ ଚୁଡ଼ି ପିନ୍ଧିବା ପାଇଁ ପ୍ରକଟ ହେଲେ। ଯେତେବେଳେ ମନହାରିଣୀ ରାଧାରାଣୀଙ୍କ ରୂପ ଦେଖିଲା, ସେ ତାକୁ ଦେଖି ମୁଗ୍ଧ ହୋଇଗଲା ଓ ସ୍ତବ୍ଧ ମଧ୍ୟ ହୋଇଗଲା। ରାଧାରାଣୀ ନିହାରିଣୀଙ୍କୁ କହିଲେ, ମନହାରିଣୀକୁ କହିଲେ, ମୋତେ ବି ଚୁଡ଼ି ପିନ୍ଧାଅ ରାଧାରାଣୀ। ରାଧାରାଣୀଙ୍କ କଥା ଶୁଣି ମନହାରିଣୀ ଭାବୁଛି କି ବୋଧହୁଏ ସାହୁକାରଙ୍କ ଘରୁ କିଏ ଅତିଥି ଆସିଛନ୍ତି, କାହିଁକି ନା ସେ ଯେତେବେଳେ ଚୁଡ଼ି ପିନ୍ଧାଇବାକୁ ଆସେ କେବଳ ସାହୁକାରଙ୍କର ତିନି ବୋହୂ ଚୁଡ଼ି ପିନ୍ଧନ୍ତି। ଭଗବାନ ବିଷ୍ଣୁ କହିଲେ କି ଦେବୀ, ମନହାରିଣୀ ଏମିତି ସବୁ ଚିନ୍ତା କରି ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇ ଦେଲା ଏବଂ ରାଧାରାଣୀ ଚୁଡ଼ି ପିନ୍ଧି ସାରିଲା ପରେ ଏକ ଓଟ ଉପରେ ବସି ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କୁ ଚୁଡ଼ି ପିନ୍ଧାଇ ସାରିଲା ପରେ ମନହାରିଣୀ ସାହୁକାରଙ୍କ ଦୋକାନକୁ ପ୍ରାପ୍ୟ ନେବା ପାଇଁ ଗଲା। ମନହାରିଣୀ ସାହୁକାରଙ୍କୁ କହିଲା କି ଘରକୁ ଚୁଡ଼ି ପିନ୍ଧାଇବା ପାଇଁ ଯାଇଥିଲି, ତିନି ବୋହୂଙ୍କୁ ଚୁଡ଼ି ପିନ୍ଧାଇ ଆସିଲି। ତାପରେ ସାହୁକାର ମନହାରିଣୀଙ୍କୁ ସବୁବେଳେ ଯେତିକି ଟଙ୍କା ଦେଉଥିଲେ ସେତିକି ଟଙ୍କା ଦେଲେ। କିନ୍ତୁ ମନହାରିଣୀ କହିଲା, ଆଜ୍ଞା, ମୁଁ ଆଜି ତିନି ଜଣଙ୍କୁ ନୁହେଁ ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଇଛି, ସେଥିପାଇଁ ମୋତେ ଅଧିକା ପଇସା ଦିଅନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବୀ, ମନହାରିଣୀର କଥା ଶୁଣି ସାହୁକାର କହିଲେ, ମୋ ଘରେ ତ ତିନି ବୋହୂ ଅଛନ୍ତି, ତାହେଲେ ଚାରି ଜଣଙ୍କୁ କେମିତି ଚୁଡ଼ି ପିନ୍ଧାଇଲ? ମନହାରିଣୀ କହିଲା, ଆଜ୍ଞା, ମୁଁ କେବଳ ଏତିକି ଜାଣିଛି ଯେ ମୁଁ ଆପଣଙ୍କ ଘରେ ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଇଛି। ସାହୁକାର କହିଲେ, ଠିକ୍ ଅଛି, ତୁମେ ଏବେ ତିନି ଜଣଙ୍କ ପଇସା ନିଅ, ମୁଁ ଘରେ ଯାଇ ବୁଝି ସାରିଲା ପରେ ତୁମକୁ ଆଉ ଜଣଙ୍କୁ ଚୁଡ଼ି ପିନ୍ଧାଇବାର ପଇସା ଦେବି। ତୁମେ କାଳେ ଆଉ କାହାକୁ ଚୁଡ଼ି ପିନ୍ଧାଉଛ, ତାପରେ ଯାଇ ପଇସା ଦେବି। ମନହାରିଣୀ କହିଲା, ଠିକ୍ ଅଛି ଆଜ୍ଞା, ଆପଣ ପ୍ରଥମେ ଘରେ ବୁଝନ୍ତୁ, ତାପରେ ମୋତେ ପଇସା ଦେବେ କହି ମନହାରିଣୀ ଚାଲି ଆସିଲା। ଭଗବାନ ବିଷ୍ଣୁ କହିଲେ, ଦେବୀ, ସନ୍ଧ୍ୟାରେ ଯେତେବେଳେ ସାହୁକାର ଘରେ ପହଞ୍ଚିଲେ, ମନହାରିଣୀ କଥା ପଚାରିଲେ। ବୋହୂମାନେ କହିଲେ କି କେବଳ ଆମେ ତିନି ଜଣ ହିଁ ଚୁଡ଼ି ପିନ୍ଧୁଛୁ। ସାହୁକାର କହିଲେ, ମୁଁ ସେହି କଥା ସେ ମନହାରିଣୀକୁ ଯେତେବେଳେ ବୁଝାଉଛି କି ଆମ ଘରେ ତିନି ବୋହୂ ଅଛନ୍ତି ଆଉ ସେ ଚୁଡ଼ି ମଧ୍ୟ ଏଇ ତିନି ବୋହୂ ପିନ୍ଧିଛନ୍ତି, ଏ ଚତୁର୍ଥ ଜଣକ କିଏ ଯାହାକୁ ତୁମେ ଚୁଡ଼ି ପିନ୍ଧାଇଲ? କିନ୍ତୁ ମନହାରିଣୀ ସେଇ ଏକା କଥା କହୁଥିଲା, ସେ ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଇଛି। ଭଗବାନ ବିଷ୍ଣୁ କହିଲେ, ଦେବୀ, ଏହିଭଳି ଭାବରେ ସାହୁକାର ସବୁ କଥା ଭୁଲିଯାଇ ନିଜ ନିତ୍ୟ କାମରେ ଲାଗିପଡ଼ିଲେ। ସାହୁକାର ରାଧା ରାଧା ଜପି ଜପି ରାଧାରାଣୀଙ୍କୁ ଭୋଗ ଲଗାଇଲେ, ପ୍ରସାଦ ସେବନ କରି ଶୋଇପଡ଼ିଲେ। ଯେତେବେଳେ ସାହୁକାରଙ୍କ ନିଦ ଆସିଗଲା, ତାଙ୍କ ସ୍ୱପ୍ନରେ ରାଧାରାଣୀ ପ୍ରକଟ ହେଲେ ଆଉ ତାଙ୍କ ଆଖିରେ ଅଶ୍ରୁ ଥିଲା। ସାହୁକାର ପଚାରିଲେ, ଝିଅ, ତୁମେ ଉଦାସ କାହିଁକି ଅଛ? ଶ୍ରୀ ରାଧାରାଣୀ କହିଲେ, ଆପଣ ମୋତେ ଝିଅ କରିଲେ, କିନ୍ତୁ ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ, ମନେ ରଖିଲେ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖୀ। ଭଗବାନ ବିଷ୍ଣୁ କହିଲେ, ଦେବୀ, ସାହୁକାରଙ୍କ ଏକଥା ଶୁଣି ସ୍ୱପ୍ନରେ କାନ୍ଦି କାନ୍ଦି କହିଲେ, ଝିଅ, ମୋତେ କ୍ଷମା କରିଦେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋତେ କ୍ଷମା କରିଦେ କହି ସାହୁକାର ତୁରନ୍ତ ଉଠି ଛିଡ଼ା ହୋଇଗଲେ ଏବଂ ତାଙ୍କର ଆଖିରୁ ଅଶ୍ରୁଧାର ବହି ଚାଲିଲା। ସାହୁକାରଙ୍କ ସିନ୍ଦୁକରୁ ପଇସା ବାହାର କରି ମନହାରିଣୀର ଘର ଆଡ଼କୁ ଆଗେଇ ଚାଲିଲେ। ସାହୁକାର ମନହାରିଣୀର ଘରେ ପହଞ୍ଚି କବାଟ ବାଡ଼େଇଲେ। ମନହାରିଣୀ କବାଟ ଖୋଲି ଦେଖିଲା ତ ସାହୁକାର ଛିଡ଼ା ହୋଇଛନ୍ତି। ତାଙ୍କ ଆଖିରୁ ଅଶ୍ରୁଧାର ବହି ଚାଲିଥିଲା ଏବଂ ସାହୁକାରଙ୍କ ମନହାରିଣୀକୁ କହିବାକୁ ଲାଗିଲେ କି ତୁମେ କି ବଡ଼ ଭାଗ୍ୟ କାହାର ନାହିଁ, ତୁମେ ବହୁତ ଭାଗ୍ୟବାନ। ମନହାରିଣୀ ପଚାରିଲା, ଆଜ୍ଞା, କ'ଣ ହେଲା, ଏମିତି କାହିଁକି କହୁଛନ୍ତି? ସାହୁକାର କହିଲେ, ମୁଁ ରାଧାରାଣୀକୁ ମୋ ଝିଅ ବୋଲି ନେଇଛି, କିନ୍ତୁ ମୁଁ କେବେ ତାକୁ ଆଖିରେ ଦେଖିନଥିଲି, କିନ୍ତୁ ତୁମେ ଆଜି ତାକୁ ନିଜ ହାତରେ ଚୁଡ଼ି ପିନ୍ଧେଇଛ। ତୁମଠାରୁ ଭାଗ୍ୟଶାଳୀ ଆଉ କେହି ବି ନାହାନ୍ତି। ମୁଁ ତୁମକୁ ମୋ ଝିଅ ପିନ୍ଧିଥିବା ଚୁଡ଼ିର ପଇସା ଦେବାକୁ ଆସିଛି। ଏହା କହି ସାହୁକାର ଆଣିଥିବା ମୁଦ୍ରାଥଳିକୁ ତାଙ୍କ ହସ୍ତରେ ଦେଇ ଦେଇ କହିଲେ, ଏଥିରୁ ଯାହା ନେବାକୁ ଅଛି ନେଇଯାଅ। ଭଗବାନ ବିଷ୍ଣୁ କହିଲେ, ଦେବୀ, ଯେତେବେଳେ ମନହାରିଣୀ ଶୁଣିଲା ସ୍ୱୟଂ ରାଧାରାଣୀଙ୍କ ହାତରେ ଚୁଡ଼ି ପିନ୍ଧାଇଛି ଆସିଥିଲା, ମନହାରିଣୀ ଆଖିରେ ଅଶ୍ରୁର ଧାର ବୋହିବାକୁ ଲାଗିଲା ଏବଂ ମନହାରିଣୀ କହିଲା, ସାହୁକାର ଆଜ୍ଞା, ମୁଁ ରାଧାରାଣୀକୁ ଚୁଡ଼ି ପିନ୍ଧାଇବା ପଇସା କେମିତି ନେଇପାରିବି? ଏମିତି ସୌଭାଗ୍ୟ କାହାକୁ ମିଳିପାରିବ ଯାହା ମୋତେ ମିଳିଥିଲା, ଆଉ ମୁଁ ରାଧାରାଣୀକୁ ମୋ ନିଜ ହାତରେ ଚୁଡ଼ି ପିନ୍ଧେଇଛି। ମୁଁ ଆପଣଙ୍କ ପାଖରୁ ଝିଅ ରାଧାରାଣୀର ଚୁଡ଼ି ପଇସା କେବେ ବି ନେବି ନାହିଁ। ଭଗବାନ ବିଷ୍ଣୁ କହିଲେ, ସାହୁକାର କିନ୍ତୁ ମନହାରିଣୀ କଥା ନ ଶୁଣି ମୁଦ୍ରାଥଳିଟିକୁ ତା ଘରେ ରଖିଦେଇ ଆସିଲେ ନିଜ ଘରକୁ। ତାପରେ ନିଜ ସ୍ତ୍ରୀକୁ ନେଇ ଶ୍ରୀ ରାଧାରାଣୀଙ୍କ ମନ୍ଦିରକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଗୋଟେ ପୌରାଣିକ କଥା, ଯେଉଁଟା ଜାଣିବା କଥା, ଆମେ ମଧ୍ୟ କେହି ଜାଣିନଥାଉ। ଆପଣ ସମ୍ପୂର୍ଣ୍ଣ ପଢ଼ନ୍ତୁ, ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିବ। ସେହି ଦିନଠାରୁ ସାହୁକାର ନିଜର ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ ଏବଂ ନିଜର ଶେଷ ଜୀବନକୁ ଶ୍ରୀ ରାଧାରାଣୀଙ୍କ ମନ୍ଦିରରେ ତାଙ୍କ ଭକ୍ତରେ କାଟିଦେଲେ। ଭଗବାନ ବିଷ୍ଣୁ କହିଲେ, ଦେବୀ, ସାହୁକାର ଏବଂ ତାଙ୍କର ପତ୍ନୀ ମନ୍ଦିରରେ ରାଧାରାଣୀଙ୍କ ଭକ୍ତିରେ ହଜିଗଲେ। ଏପଟେ ରାଧାରାଣୀ ସାହୁକାରଙ୍କ ବଡ଼ ପୁଅକୁ ସ୍ୱପ୍ନରେ ଆସି କହିଲେ, ତମେ ନିଜ ମାଆର ସେବା କରୁନା, ସେଥିପାଇଁ ତୁମକୁ ଏଭଳି ସ୍ଥିତିରେ ଅଛ। ତୁମେ ଆଜିଠୁ ନିଜ ମାଆର ପାଦ ଛୁଇଁବା ଆରମ୍ଭ କର, ରାତାରାତି ତୁମର କେମିତି ଭାଗ୍ୟ ବଦଳିଯିବ।
ଭଗବାନ ବିଷ୍ଣୁ କହିଲେ, ଦେବୀ, ଏଭଳି ଭାବରେ ସାହୁକାର ବଡ଼ ପୁଅ ନିଜ ପାଦ ପ୍ରତିଦିନ ଛୁଇଁବାକୁ ଲାଗିଲା ଏବଂ ଧୀରେ ଧୀରେ ସେ ବଡ଼ ଲୋକ ହୋଇଗଲା ଆଉ ଧନ ସମ୍ପତ୍ତିର ଅଭାବ ରହିଲା ନାହିଁ। ଭଗବାନ ବିଷ୍ଣୁ କହିଲେ, ଦେବୀ, ତୁମର ପ୍ରଥମ ପ୍ରଶ୍ନର ଉତ୍ତର ଏବେ ଶୁଣ। ତୁମର ପ୍ରଥମ ପ୍ରଶ୍ନ ଥିଲା କି ସ୍ତ୍ରୀର ଉପଚାରୀ କେଉଁ ଜିନିଷ ଛୁଇଁଦେଲେ ତା ରାତାରାତି ଭାଗ୍ୟ ବଦଳିଯିବ। ଏଇ କଥାଟିକୁ ଭୁଲରେ ବୁଝି ଦେବୀ। ଯେଉଁ ମଣିଷ ସାହୁକାରର ବଡ଼ ପୁଅ ଭଳି ନିଜ ପାଦ ଛୁଇଁଲା, ସେବା କରିବ, ମାତୃ ମାଆର ଚରଣାମୃତ ପାନ କରିବ, ସେ ଲୋକ ଶୋଇଥିବା ଭାଗ୍ୟ ରାତାରାତି ବଦଳିଯିବ ଏବଂ ଗୋଟେ ଦିନ ବହୁତ ବଡ଼ ଲୋକ ହୋଇଯିବ। ଭଗବାନ ବିଷ୍ଣୁ କହିଲେ, ଏବେ ତୁମ୍ଭର ଦ୍ୱିତୀୟ ପ୍ରଶ୍ନ ଉତ୍ତର ଶୁଣ। ତୁମର ଦ୍ୱିତୀୟ ପ୍ରଶ୍ନଟି ଥିଲା, ସ୍ତ୍ରୀ କେଉଁ ଦିନ ଚୁଡ଼ି ପିନ୍ଧିଲେ ସ୍ୱାମୀର ଆୟୁଷ କମିଯାଏ। ତେବେ ଶୁଣ, ଯେଉଁଦିନ ମନହାରିଣୀ ସାହୁକାରଙ୍କ ତିନି ବୋହୂକୁ ଚୁଡ଼ି ପିନ୍ଧାଇବା ପାଇଁ ଆସିଥିଲା, ସେଦିନ ଦେଖିଲା କି ମଙ୍ଗଳବାର ଥିଲା। ସେଥିପାଇଁ ରାଧାରାଣୀ ତାଙ୍କ ମାୟାରେ ଚୁଡ଼ିର ରଙ୍ଗ କଳା କରିଦେଲେ। ସେଇଥିପାଇଁ ସାହୁକାରଙ୍କ ବୋହୂମାନଙ୍କର ଚୁଡ଼ି ପସନ୍ଦ ହେଲା ନାହିଁ। 2-3 ଦିନ ପରେ ମନହାରିଣୀ ଶୁକ୍ରବାର ଦିନ ଚୁଡ଼ି ନେଇ ଆସିଲା। ରାଧାରାଣୀଙ୍କ କୃପାରୁ ଚୁଡ଼ିର ରଙ୍ଗ ପୁଣି ଥରେ ସୁନ୍ଦର ହୋଇଗଲା। ସେହି ଦିନଠାରୁ ତିନି ବୋହୂ ଆଉ ରାଧାରାଣୀ ଚୁଡ଼ି ପିନ୍ଧିଲେ। ଏହିପରି ଭାବରେ ସବୁବେଳେ ସଚେତନ ରହିବା କଥା। ରାଧାରାଣୀ ସାହୁକାରଙ୍କ ବଡ଼ ପୁଅ ପରି ତିନି ବୋହୂଙ୍କୁ ସ୍ୱପ୍ନରେ ଆସି ଚୁଡ଼ିର ମହତ୍ତ୍ୱ ମଧ୍ୟ ବୁଝାଇଦେଲେ। ସବୁ ସାଧବା ନାରୀମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ଏହିସବୁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ସାଧବ ସ୍ତ୍ରୀ ଲୋକମାନେ ସବୁବେଳେ 21ଟି ଚୁଡ଼ି ପିନ୍ଧିବା ଉଚିତ। ନୂଆ ଚୁଡ଼ି ସବୁବେଳେ ସକାଳେ କିମ୍ବା ସନ୍ଧ୍ୟାବେଳେ ପିନ୍ଧିବା ଉଚିତ। ନୂଆ ଚୁଡ଼ି ସର୍ବଦା ରବିବାର କିମ୍ବା ଶୁକ୍ରବାର ପିନ୍ଧିବା ଦ୍ୱାରା ତାଙ୍କର ସ୍ୱାମୀର ଆୟୁଷ ବଢ଼େ। ଚୁଡ଼ି ମଙ୍ଗଳବାର ଓ ଶନିବାର ପିନ୍ଧିବା ବା କିଣିବା ଦ୍ୱାରା ଉଚିତ ନୁହେଁ। ଏମିତି କଲେ ସ୍ୱାମୀର ଆୟୁଷ କମେ। ଚୁଡ଼ି 16 ଶୃଙ୍ଗାର ଭିତରୁ ଗୋଟିଏ ଶୃଙ୍ଗାର। ବିଚାରି ଭାବି ଚିନ୍ତି ଚୁଡ଼ି ସଠିକ୍ ଦିନ ସଠିକ୍ ଭାବରେ ପିନ୍ଧନ୍ତୁ। ଆପଣଙ୍କ ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ କାମନା କରନ୍ତୁ। ବିଷୟଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ବିଷୟଟି ବହୁତ ଭଲ ଲାଗିଥିବ। ସବୁ ମହିଳାମାନଙ୍କ ପାଇଁ ଏଇଟା ବହୁତ ଉପକାରରେ ଆସିବ। ନିଶ୍ଚିତ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।